ସାରା ବିଶ୍ୱର ନଜର ଏବେ ଆଫଗାନିସ୍ତାନ ଉପରେ। ଆଫଗାନିସ୍ତାନ ଏବେ ତାଲିବାନ ଦଖଲରେ। ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି ନିଜ ରାଷ୍ଟ୍ରକୁ ହସ୍ତାନ୍ତର କରିଛନ୍ତି ତାଲିବାନ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜନେତାମାନେ ଦେଶ ଛାଡ଼ି ପଳାଇଛନ୍ତି। କବ୍ଜାର ଦିନ ପରେ ବଢ଼ି ଚାଲିଛି ବର୍ବରତା। କ୍ଷିପ୍ର ଗତିରେ ଦେଖିବାକୁ ମିଳୁଛି ପରିବର୍ତ୍ତନ। ଆଫଗାନିସ୍ତାନ ଏବେ ତାଲିବାନ ଦଖଲକୁ ଚାଲିଯିବ ପରେ ସେଠାରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଏହିଭଳି ସମୟରେ ସେଠାରେ ରହିଥିବା ନିଜ ନାଗରିକକୁ ସୁରକ୍ଷା ନେଇ ଚିନ୍ତିତ ହୋଇପଡ଼ିଛି ଭାରତ।
ଖୋଲିଲା କାବୁଲ ବିମାନବନ୍ଦର। 120 ଭାରତୀୟଙ୍କୁ ନେଇ ପହଞ୍ଚିଛି ମିଲିଟାରୀ ଟିମ୍। ଆଫଗାନିସ୍ତାନ ଏବେ ତାଲିବାନ ଦଖଲକୁ ଚାଲିଯିବା ପରେ ସେଠାରେ ଭୟଙ୍କର ସ୍ଥିତି ଉପୁଜୁଛି। ଏନେଇ ଭାରତ ସରକାରଙ୍କ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଗତକାଲି ବାୟୁସେନାର C-19 ବିମାନରେ ପ୍ରାୟ 46 ଜଣଙ୍କ ଦେଶକୁ ଫେରାଇ ଅଣାଯାଇଛି। ହେଲେ ଏହାପରେ କାବୁଲ ଏୟାରପୋର୍ଟ ବନ୍ଦ ହୋଇଯିବା ପରେ ଦେଖାଦେଇଥିଲା ଅନିଶ୍ଚିତତା। ହେଲେ ଆଜି ସକାଳୁ କାବୁଲ ଏୟାରପୋର୍ଟ ଖୋଲିଥିବା ବେଳେ ମିଲିଟାରୀ ଫ୍ଲାଇଟ୍ରେ ସେଠାରେ ରହୁଥିବା ଭାରତୀୟ ଦୂତାବାସ କର୍ମଚାରୀ ଓ ସାଧାରଣ ନାଗରିକଙ୍କୁ ମିଶାଇ ପ୍ରାୟ 120 ଜଣଙ୍କୁ ସୁରକ୍ଷିତ ଭାବେ ଭାରତ ଅଣାଯାଇଛି। କାବୁଲରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭାରତୀୟ ଫସି ରହିଛନ୍ତି। ଏହା ବ୍ୟତୀତ ଆଜି 120 ଜଣଙ୍କୁ ଅଣାଯାଇଛି। ଆଫଗାନିସ୍ତାନରେ 300ରୁ 400 ITBP ଯବାନ ମଧ୍ୟ ଫସି ରହିଛନ୍ତି। ଆଫଗାନିସ୍ତାନର ରାଜଧାନୀ କାବୁଲକୁ ତାଲିବାନ ନିଜ ଦଖଲକୁ ନେଇଯାଇଥିବା ବେଳେ ଦେଶରେ ଦେଖାଦେଇଛି ଭୟଙ୍କର ସ୍ଥିତି। ତାଲିବାନ ଶାସନରୁ ମୁକ୍ତି ପାଇବା ପାଇଁ ଲୋକେ ଦେଶ ଛାଡ଼ିଦେବାର ନିଷ୍ପତ୍ତି ନେଇଥିବା ବେଳେ ଦେଶ ଛାଡ଼ିବାର ଗୋଟିଏ ମାର୍ଗ ରହିଛି, ଯାହାକି ଆକାଶ ମାର୍ଗ। ତେବେ ଏସବୁ ମଧ୍ୟରେ ଗତକାଲି ଏକ ଛାତିଥରା ଚିତ୍ର ଦେଖିବାକୁ ମିଳିଥିଲା। ତିନି ଜଣ ବ୍ୟକ୍ତି ତରବର ହୋଇ ବିମାନରେ ଚଢ଼ିଥିବା ବେଳେ ବିମାନଟିର ଉଡ଼ାଣ ବେଳେ ଏହି ତିନି ଜଣ ବ୍ୟକ୍ତି ତଳକୁ ଖସି ପଡ଼ିଥିଲେ, ଯେଉଁ ଫଳରେ ସେମାନଙ୍କ ମୃତ୍ୟୁ ଘଟିଛି।
دختر ما را گرفته، فرار کرده، گرفته رفته. هیچ کسی نیست که باخصاص ما را نمیکنه. هیچ کسی هست با باخصاص ما را نمیکنه. ما را گرفته با رقم لت کوب کردن که چرا.
ଗୁଜୁରାଟରେ ଅବତରଣ କରିଛି କାବୁଲର ଆସୁଥିବା ବିମାନ। ଆଜି ଦିନ 11:45ରେ ବିମାନଟି ଗୁଜୁରାଟ ଜାମନଗରରେ ପହଞ୍ଚିଛି। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଛି ବାୟୁସେନାର ସ୍ୱତନ୍ତ୍ର ଟିମ୍। ଏହାରି ଭିତରେ ଆଫଗାନିସ୍ତାନରେ ଥିବା ଭାରତୀୟ ଦୂତାବାସ ସମସ୍ତ କର୍ମଚାରୀଙ୍କୁ ଭାରତୀୟ ବାୟୁସେନା ସ୍ୱଦେଶ ଫେରାଇ ଆଣିଛି। ଭାରତରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀ ଭାରତ ମାତା କି ଜୟ ନାରା ଲଗାଇଛନ୍ତି। ସେପଟେ ଆଫଗାନିସ୍ତାନ ମହିଳାଙ୍କ କଥା ନ କହିବା ଭଲ। ପୂର୍ବରୁ ତାଲିବାନ କହିଥିଲେ ଯେ ଆଫଗାନିସ୍ତାନରେ ଥିବା ମହିଳା, ସାଧାରଣ ଲୋକ ଏବଂ ବିଦେଶୀଙ୍କୁ କିଛି କ୍ଷତି ପହଞ୍ଚିବ ନାହିଁ, ମହିଳାମାନଙ୍କୁ ସ୍ୱାଧୀନତା ଦିଆଯିବ। କିନ୍ତୁ ଏବେ ମହିଳାମାନଙ୍କୁ ଘରୁ ବାହାରିବାକୁ ମନା କରିଦିଆଯାଇଛି। ଏପରିକି ରାସ୍ତା କଡ଼ରେ ମହିଳାଙ୍କୁ ବସାଇ ମାଡ଼ ମରାଯାଉଛି। ମହିଳାମାନଙ୍କ ତାଲିକା ମଗାଯାଉଛି। କେତେଜଣ ମହିଳା ବିଧବା, କେତେଜଣ କୁଆଁରୀ, ଏମିତି ଅନେକ। ସେଠାରେ ଏପରି ମଧ୍ୟ କୁହାଯାଇଛି ଯେ କୁଆଁରୀମାନେ କେବଳ ତାଲିବାନୀ ପୁରୁଷଙ୍କୁ ହିଁ ବିବାହ କରିପାରିବେ। ତେବେ କ୍ଷମତାକୁ ଆସିବା ପରେ ଏବେ ତାଲିବାନ ବଡ଼ ଘୋଷଣା କରିଛି। ସରକାରୀ କର୍ମଚାରୀଙ୍କୁ ଦେଇଛି ସର୍ବକ୍ଷମା। ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛି। ମହିଳାମାନଙ୍କୁ ନ୍ୟୁଜ୍ ପଢ଼ିବାର ସୁଯୋଗ ଦିଆଯାଇଛି। ଟେଲିଭିଜନରେ ମହିଳାମାନଙ୍କ ଦ୍ୱାରା ନ୍ୟୁଜ୍ ପରିବେଷଣ କରିବାରେ ସେମାନଙ୍କର କୌଣସି ଆପତ୍ତି ନାହିଁ ବୋଲି କୁହାଯାଇଛି। ଯେଉଁ କାରଣରୁ ମହିଳାମାନେ ଏବେ ଅଫିସ ଯାଉଥିବା ଦେଖିବାକୁ ମିଳିଛି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ତାଲିବାନ ତା କଥା ରଖିପାରୁଛି ନା ନାହିଁ, ଆଫଗାନିସ୍ତାନ ଲୋକଙ୍କୁ ତାଙ୍କ ସ୍ୱାଧୀନତା ମିଳିପାରୁଛି ନା ନାହିଁ। ଭୁବନେଶ୍ୱରରୁ ସ୍ୱାଗତିକା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।